Cigarette, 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 cigarette ଖାଇ ଖାଇ ତମକୁ କ୍ୟାନ୍ସର ହେଇଯିବ। ଏମିତି ସବୁ ବାଜେ ଖର୍ଚ୍ଚ। ସିଗାରେଟ ଟାଣିବାଟା ବନ୍ଦ କରିଦିଅ ବାପା।
ବାହାଘର ପରେ ସିଗାରେଟ ଖାଇବାଟା ଗୋଟେ ବାଜେ ଖର୍ଚ୍ଚ ହେଇଗଲା। ସିଗାରେଟ ଟାଣିଲେ କ୍ୟାନ୍ସର ହୁଏ, ଏକଥା ବୋଧେ ବାହାଘର ପରେ ବୁଝିଲୁ ନାହିଁ।
ଓ, ସେ ସବୁ କଥା ରଖ, ସିଗାରେଟ ଟାଣିବାଟା କଣ୍ଟ୍ରୋଲ କରିବାକୁ ହବ।
କଣ କହିଲ ତମେ? ତମେ ବାପାଙ୍କ ସିଗାରେଟ ଟାଣିବା କଣ୍ଟ୍ରୋଲ କରିବ? ନାଇଁ ବାପା, ଆପଣ ପୂର୍ବରୁ ଯେମିତି ସିଗାରେଟ ଖାଉଥିଲେ ଠିକ ସେମିତି ସିଗାରେଟ ଖାଇବେ। ଇଏ ଯଦି ଆପଣଙ୍କୁ ଟଙ୍କା ନ ଦିଅନ୍ତି ତାହେଲେ ମୁଁ ମୋ ଗହଣା ବିକ୍ରି କରି ଆପଣଙ୍କୁ ଟଙ୍କା ଦେବି।
ଦେଖୁଛୁ, ଦେଖୁଛୁ ଅମୁ, ଆରେ ମୋ ବୋହୂକୁ ଦେଖୁଛୁ? ମୋ ବୋହୂ ହଉଛି ଏ ଘରର ଲକ୍ଷ୍ମୀ।
ଭାଇ, ମତେ ଟଙ୍କା 5000 ଦେଲେ ଗୋଟେ ନୂଆ ବେଡ୍ କିଣା ହବ।
ଆରେ ଏବେ ପରା ତୁ ଗୋଟେ ନୂଆ ବ୍ୟାଟ୍ କିଣିଥିଲୁ, ପୁଣି କଣ?
ନାଇଁ ନାଇଁ, ତମକୁ ଟଙ୍କା ଦେବାକୁ ପଡିବ।
ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ।
ନାଇଁ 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 ନାଇଁ, ଭାଉଜ କହିଲେଣି ମାନେ ତମକୁ ଟଙ୍କା ଦେବାକୁ ହବ।
ଏ ଅଭୟ, ଅଭୟ, ଆରେ ମୋ ପର୍ସ ଦେ।
ଭାଇ, ପୁଣି ସେଇ 6000 ଟଙ୍କା। ବାପା, ଏଥିରେ ମୋ ବ୍ୟାଟ୍, ତମ ସିଗାରେଟ ସବୁ କିଛି ହେଇଯିବ।
ଆରେ ଅଭୟ, ମୋ ପକେଟଟା ପୁରା ଖାଲି କରିଦେଲୁ। ଆରେ 1000 ଟଙ୍କା ଦେବୁ, ପେଟ୍ରୋଲ ପକେଇବି।
1000 ଟଙ୍କା କଣ, ତମକୁ 100 ଟଙ୍କା ବି ଦିଆଯିବନି। ଆସ ବାପା, ତମ ସିଗାରେଟ ଆଉ ମୋ ବ୍ୟାଟ୍, ଆସ।
ହଁ, ଚାଲ ଚାଲ ଚାଲ।
ଅଭୟ, ଅଭୟ, ଏ ଅଭୟ, ଦେଖୁଛ ସୀମା, ଅଭୟଟା ସବୁବେଳେ ଏମିତି।
ତମେ ବିଡିଓ ନା ଗୋଟାଏ ବରଗଛ?
ମାନେ?
କେମିତି କିଏ କେଜାଣି ତମକୁ ବୟସ କରିଥିଲା? ଗୋଟେ ଛତର ଟଙ୍କାଟା ତମ ପକେଟରୁ ଝାମ୍ପି ନେଲା ଟଙ୍କା ଗୁଡାକ, ଅଥଚ ତମେ ପଦୁଟିଏ କଥା କହିପାରିଲନି।
ତମେ କଣ ଯେ କହୁଛ ସୀମା?
ବୁଢା ବାପାଟା ବସି ବସି ଦିନକୁ 10 ପ୍ୟାକେଟ ସିଗାରେଟ ଖାଇବ, ଛତରା ଟଙ୍କାଟା ବର୍ଷକୁ 12ଟା ବ୍ୟାଟ୍ କିଣିବ, ଅଥଚ ରୋଜଗାର କଲା ବେଳକୁ ତମେ ଏକା। ତମେ କଣ ଗୋଟେ ଟ୍ରେଜେରୀ?
ତମେ ତ କହିଲେ ସୀମା, ବ୍ୟାଟ୍ ପାଇଁ ଟଙ୍କା ଦିଅ, ବାପାଙ୍କ ସିଗାରେଟ କିଣିବା ପାଇଁ ତମେ ଗହଣା ଦବ, ଅଥଚ
ମୁଁ ପର ଝିଅ, ଶ୍ୱଶୁର ଦିଅରଙ୍କ ଆଗରେ ଭଲ ହବା ପାଇଁ ମତେ ଜଷ୍ଟ ଆକ୍ଟିଂ କରିବାକୁ ପଡିବ।
ସୀମା!
ଶୁଣ, ତମେ ତମ ବାପା ଭାଇଙ୍କୁ କୁହ କାଲିରେ ସେ ଗାଁକୁ ଚାଲିଯିବେ। ଗାଁରେ ଜମିବାଡ଼ି ଅଛି, କଣ ଅସୁବିଧା?
ସୀମା, ବାପା ଏ ବୟସରେ ଗାଁକୁ ଯିବେ, ତାଙ୍କୁ ରନ୍ଧାବଢ଼ା କରି ଖାଇବାକୁ ଦବ କିଏ?
କାଇଁ ଭେଣ୍ଡା ଟୋକାଟା କ୍ରିକେଟ ଖେଳିବାକୁ ତ ଇନ୍ଦ୍ରଚନ୍ଦ୍ର ମାନୁନି, ନିଜ ହାତରେ ରୋଷେଇ ଗଣ୍ଡେ କରିପାରିବନି?
ଦେଖ ସୀମା।
ଶୁଣ, କାଲି ତମର ବାଲେଶ୍ୱର ଟ୍ରାନ୍ସଫର ହେଇଯାଉଛି। ମୋ ବୋଉ ଆସି ଆମରି ପାଖରେ ରହିବ, ଆଉ ମୋ ବୋଉ ଆସିବା ପରେ ପରେ ତମେ ଯେମିତି ତମ ବାପା ଭାଇଙ୍କୁ ଗାଁକୁ ପଠେଇ ଦିଅ।
ଓ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମୋ ବୋଉ ଆର ସପ୍ତାହରେ ଆସିବ। ମୋ ବୋଉ ଆସିବା ପରେ ପରେ ତମେ ଯେମିତି ତମ ବାପା ଭାଇଙ୍କୁ ଗାଁକୁ ପଠେଇ ଦିଅ। Yes, this is your wife's order.
ଏମିତି ଭାଗ୍ୟ କାହାର ଅଛି, ଏମିତି ଭାଗ୍ୟ।